ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ହେଉଛି ମୋର ଜନ୍ମଦିନ। ମାଆଙ୍କର ଷଷ୍ଠୀ ତିଥିରେ ଆଶ୍ୱିନ ମାସରେ ମୁଁ ଜନ୍ମ ହେଇଥିଲି। ଆଉ ଯେହେତୁ ଆପଣମାନେ ଜାଣିଥିବେ, ମୁଁ ପ୍ରତିବର୍ଷ ଭଳି ମୋ ଜନ୍ମଦିନରେ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯାଏ। ଆଉ ତାପରେ ଯାହା କରେ ଆପଣମାନଙ୍କୁ ସେୟାର କରେ। କେବଳ ମନ୍ଦିର ହିଁ ଯାଏ। ମୋର ଫାଷ୍ଟ କାମ ହେଲା ମନ୍ଦିର ଯିବା ଆଉ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯିବା। ତେଣୁକରି ମୁଁ ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ଆଉ ଯେକୌଣସି ଗୋଟେ ମନ୍ଦିର ଯିବା ପାଇଁ। ଆଉ ସେଥିପାଇଁ ମୋତେ ହଜବେଣ୍ଡ କହିଲେ, ଚାଲ ତ୍ରିବେଣୀଶ୍ୱର ପଳେଇବା, ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି ଆଉ ସବୁ ମନ୍ଦିର ଅଛନ୍ତି, ଦେବାଦେବୀ ଅଛନ୍ତି, ଆଉ ସେଠି ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ, ଆଉ ହଜବେଣ୍ଡ, ମୋ ଝିଅ। ଆଉ ଏ ଡ୍ରେସ୍ଟା ମୋର ନୂଆ କରିଛି, କେମିତି କ'ଣ ଲାଗୁଛି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ବି କମେଣ୍ଟ କରିଥିଲେ, ମୁଁ ଇନଷ୍ଟାରେ ଛାଡ଼ିଥିଲି ଆଉ ରଖିଥିଲି ବି ହ୍ୱାଟ୍ସଆପ୍ରେ, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ ପ୍ରାଚୀ। ଆଉ ଏଠି ସବୁ ତିଳ ତର୍ପଣ କରାଯାଏ, ଶ୍ରାଦ୍ଧ କର୍ମ ସବୁ କରାଯାଏ। ଆଉ ଏଠି ବି ବାହାଘର, ନିର୍ବନ୍ଧ, ପୂଜା, ଫଙ୍କସନ୍ ସବୁ କିଛି। ଆଉ ଏଠି ରୁମ୍ ବି ଅଛି ରହିବା ପାଇଁ, ଆଗକୁ ବୁକିଂ କରିବାକୁ ପଡ଼ିବ। ଆଉ ଏଠି ଟିକେ ଇଚ୍ଛା ହେଲା କାହିଁକି ଟିକେ ଭିଡ଼ିଓ ବନେଇବା ପାଇଁ, ଆଉ ସେଥିପାଇଁ ମାନେ ହଜବେଣ୍ଡକୁ କହିଲି, ଆଉ ଟିକେ ଚାଲ ଆମର ଟିକେ କରିଦେବ ଭିଡ଼ିଓ। ଆଉ ବହୁତ ସାରା ରିଲ୍ସ ବି ଦୁଇ ତିନିଟା ବନେଇଛି ଆଉ ଭିଡ଼ିଓ ବି ବନେଇଛି। ଆଉ ଝିଅ ଦେଖିକି ବହୁତ ଖୁସି। ମୁଁ କହିଲି ନାଇଁ ପଡ଼ିଯିବୁ, ଆଉ ଦେଖିକି ଆଉ ସେଥିପାଇଁ ବନେଇଲି। ଆଉ ରାତିକି କ'ଣ ସବୁ ପ୍ଲାନିଂ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି, ସେୟାର କରିବି। ଆଉ ଏଠି ବି ଜଣେ ମାଉସା ମାଉସୀ ଦେଉଥିଲେ, ସେଥିପାଇଁ ମୁଁ କହିଲି କି ଏଠି ଶିଉଳି ହେଇଛି, ବାଗେଇକି ଯାଆନ୍ତୁ, କାହିଁକିନା ଏଇ ପାହାଚଟା ବହୁତ ଶିଉଳି ହେଇଛି ଆଉ ଗୋଡ଼ ବି ଖସିଯିବ।
ମନ୍ଦିରରୁ ଆସି ପୁରା ଟାୟାର୍ଡ଼ ହେଇଯାଇଥିଲି। ଦହି ପଖାଳ, କଦଳୀ ଆଳୁ ଭଜା ଖାଇକି ଶୋଇପଡ଼ିଥିଲି। ଆଉ କିଛି ଭିଡ଼ିଓ ସେୟାର କଲିନି। ଭାବିଲି ଇଭିନିଂରେ କ'ଣ ହେବ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ତ ଭିଡ଼ିଓ ବନଉନି, ଭ୍ୟୁ ଯାଉନି ବୋଲିକି ମୁଁ ଭିଡ଼ିଓ ବନଉନି। ଆଉ ଚାଲନ୍ତୁ, କ'ଣ ହେଉଛି ଆଗକୁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ହେଲା ଜିରା ରାଇସ୍। ମୁଁ ଏକାଳେ ଆମର 5-6 କିଲୋ ନା କିଣା ହେଇଯାଏ। ଚାଉଳ ଅଛି ତ ଯେ ରୋଷେଇ କରିଦିଅ, ସେଥିପାଇଁ।
ଏଇ ସେମିତି ବଡ଼ ବଡ଼ ହବ ନା।
ଟିକେ ଅଧିକା ଇଏ ହେଇଥିଲି ନା, ସେଇଥିପାଇଁ କରିଦେଲି।
ଗୁଦୁଲି ଗାଦୁଲି ହେଇଥିଲୁ।
ସବୁ ଖୋଲି ଦେଇଛି। ଦିନ ହେଇଥିଲେ ଅନ୍ନପୂର୍ଣ୍ଣା ପତ୍ର ଆଣି ପକେଇ ଦେଇଥାନ୍ତେ।
କଣ ରାତିରେ ଅନ୍ନପୂର୍ଣ୍ଣା ପତ୍ର ଆଣିବ?
ଆଉ ଦିନରେ ବି ସବୁ ଥିଲେ ପିସା ସାଟ ନ ଦେଇଥାନ୍ତେ, ବିରିୟାନୀ ଫିରିୟାନୀ ବନେଇଥାନ୍ତେ, କଣ ଗୋଟେ କରିଥାନ୍ତେ।
ରାତି ଆମ ରାତି ପ୍ଲାନ୍ ହେଲା ଆଉ।
ସପ୍ତମୀ ଠାରୁ ଘରେ ଆଉ ଆଇଁଷ ପଶିବନି ଆମର, ଯାହା ଷଷ୍ଠୀ ଭିତରେ। କାହିଁକିନା ମୁଁ ଯୋଉ ମାଙ୍କର ନବରାତ୍ରି ଯୋଉ ପାଳନ କରୁନି ନା, ଯୋଉ ସବୁ ପୂଜା ପାଠ ନିୟମ ସବୁ ଅଛି।
ହଁ ହଁ
ଭଡ଼ା ଘରେ ରହିକି।
ଏଠି ନନ୍ଦିନୀ, ମାନେ ମୋ ଭାଇର ଝିଅ, ଆଉ ମୋ ଝିଅ କୁନିଟା ଦିନ ସାରା ଶୋଇନି, ପୁରା ଖୁସି ଅଛି।
କାହା ଭିତରେ ରହିଛି? ଏଇ ମତେ ଲୁଣ ହଳଦୀ ଦିଅ, ମୁଁ ଗୋଳେଇ ଦେବି। ବନ୍ଦ କରିଦେ। ଆମର ସବୁ
ଭିଡ଼ିଓ କଲାଣି ତମ ଜନ୍ମଦିନ ସରିଲା, ଭିଡ଼ିଓ କରୁଛ?
ରେଡ଼ି। ଆଉ ହଉ, ବଢ଼ା ବଢ଼ି କରିଦିଅ, ସେତିକିବେଳେ ସେଇଠି ଫଟୋ ଦେଖିଲ ସେପଟେ ଥିବ। ମାନେ ରିଅଲରେ ଶାଢ଼ୀଟା ସୁନ୍ଦର ଦେଖାଯାଉଛି। ମୋବାଇଲଟା ମୋବାଇଲ ନଷ୍ଟ ହେଲେ କହୁଛି ନୂଆ ବୋହୂ ଭଳିଆ ଦେଖାଯାଉଛି। ଶାଢ଼ୀଟା କିନ୍ତୁ ମସ୍ତ।
ଆଉ ମଝିବ ତୁ କଣ କରିକି ବସୁଛୁ? ମଝିବ ସିଧା କେ ଇଆଡ଼େ ଲୁଚିଯିବ। ଫୁଲ ମଝିରେ ମାର।
ଏଟା କୋଉ ହଉଛି ଏଇଟା?
ଦିଅ ଦିଅ, ମୁଁ ମାରିଦଉଛି।
ତମର ବଡ଼ କାକିଆ।
ହଉ ହଉ, ପିସା ଏପଟକୁ, ପିସା ଏପଟକୁ ବସ, ତୁରନ୍ତ ଏପଟକୁ ପଳେଇ ଆସ।
To you. Happy birthday.
Actually ସାଙ୍ଗମାନେ, ମୋର ଇଚ୍ଛା ନଥିଲା କେକ୍ କାଟିବା ପାଇଁ, କାହିଁକିନା ମୁଁ କେବେ କେକ୍ କାଟେନି କି ମୋର ଏଇଟା ପସନ୍ଦ ନୁହଁ। ଆଉ ହଜବେଣ୍ଡ ବାଧ୍ୟ କଲେ, ଆଉ ଯାଇକି ସାଙ୍ଗେ ସାଙ୍ଗେ ମାର୍କେଟରୁ ଶାଢ଼ୀ, କେକ୍ ସବୁ ନେଇକି ଆସିଲେ। ଆଉ ଯେହେତୁ କହୁଛନ୍ତି, ଛୁଆ ବି କାନ୍ଦିଲେ, ଝିଅ କାନ୍ଦିଲା, ମାମା କେକ୍ ଆଣେ, ଆଉ ନନ୍ଦିନୀ ବି କହିଲା, ଆଉ ସେଥିପାଇଁ।
ଦେଖୁନାହାନ୍ତି କେଡ଼େ ବଡ଼ କହିଛି ନା, ପିନି ଘଣ୍ଟା ଦଉନୁ, ପିନି ଘଣ୍ଟାରେ ଫୁଟି ହେଇଛି। ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି, ନାଇଟ୍ ସୁଟ୍ ପିନ୍ଧିଦେଲି। ପୁରା ଗରମ, ସେ ଲୁଗାରେ ରହିହେଉନି।
ବେଲୁନ୍ ଫୁଟିବାକୁ ମୋତେ ଯେହେତୁ ବହୁତ ଭଲ ଲାଗେ, ସେ ଦୁଇଟା ଡରିଲେ ମୁଁ ଫୁଟଉଛି। ଝିଅ ଚିଲେଇବାରୁ ମୁଁ ଭଏସ୍କୁ ମ୍ୟୁଟ୍ ମାରିଦେଇଛି। ଆଉ ମୋ ଝିଅ ବି ବେଲୁନ୍ ଫୁଟିବା ଦେଖି ବହୁତ ଖୁସି ହେଉଥିଲା, କିନ୍ତୁ ନିଜେ ଆସୁନଥିଲା ଫୁଟିବା ପାଇଁ।
ଆଉ ତାକୁ ବହୁତ ଭଲ ଡର ଲାଗୁଥିଲା। ଆଉ ଏଇଠି ମୁଁ ଭିଡ଼ିଓକୁ ମୁଁ ରଖୁଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏଇଠି ସବୁ ଯାହା ଯାହା ଆଇଟମ୍ ହେଇଥିଲା, ଏଇଟା ମୁଁ ଦେଖେଇଦେଲି, କାରଣ ଯେହେତୁ ସଣ୍ଡେ ପଡ଼ିଥିଲା ଆଉ କାହିଁକିନା ସପ୍ତମୀରୁ ଆମର ଆଇଁଷ ଘରେ ପଶେନି। ଆଉ ସେଥିପାଇଁ ଯେହେତୁ ମାନେ ସପ୍ତମୀର 2-3 ଦିନ ଥିଲା ଆଉ ରବିବାର ହେଇଥିଲା, ଆଉ ସମସ୍ତେ କହିଲେ ନନଭେଜ୍ କରିବା ପାଇଁ, ସେଥିପାଇଁ ନନଭେଜ୍ ବନେଇଦେଲି। ରହୁଛି, ନମସ୍କାର।